ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବ୍ରହ୍ମପୁର ଶାଖା ତରଫରୁ ଆଜି ଧୁମଧାମରେ ଜନ୍ମାଷ୍ଟମୀ ଉତ୍ସବ ହାଉସିଂ ବୋର୍ଡ ସ୍ଥିତ ଶାଖାରେ ପାଳିତ ହୋଇଯାଇଛି। ଶ୍ରୀ ଲକ୍ଷ୍ମୀନାରାୟଣ ନାଇକ ବକ୍ତା ହିସାବରେ ଆଜି ଦିନର ମାହାତ୍ମ୍ୟ ବିଷୟରେ କହିଥିଲେ। ସଂସ୍କାର ବର୍ଗର ଛୋଟ ପିଲାମାନେ ବକ୍ତୃତାରେ ଭାଗ ନେଇଥିଲେ। କେନ୍ଦ୍ର ଯୁବ ବର୍ଗ ତରଫରୁ କୃଷ୍ଣ ଦହି ଚୋର ନାଟ୍ୟ ପରିବେଷଣ କରିଥିଲେ ଏବଂ ମହିଳା ଯୋଗ ବୋର୍ଡ ତରଫରୁ ରାସଲୀଳା ନାଟ୍ୟ ପରିବେଷଣ ହୋଇଥିଲା। ନଗର ପ୍ରମୁଖ ଶ୍ରୀ କେଦାର ଭାଇ, ବ୍ୟବସ୍ଥା ପ୍ରମୁଖ ଶ୍ରୀ ଶୁଭେନ୍ଦୁ ଭାଇ, ଭଞ୍ଜ ବିଭାଗ ପ୍ରମୁଖ ନୀଲାକ୍ଷୀ ଦିଦି, ସଂସ୍କାର ବର୍ଗ ଶିକ୍ଷକ ତେଜମାଂଶୁ ଭାଇ, ଅଙ୍କିତ ଭାଇ, ଭାବନାରାୟଣ ଭାଇ, ରୋଜା ଦିଦି ପ୍ରଭୃତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୂର୍ଯ୍ୟକାନ୍ତ ସୁବୁଦ୍ଧି କର୍ପୋରେଟରଙ୍କ ସହଯୋଗରେ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। Bureau report, IJB news.